One, two, ଇଏ ଭାଇ,
ଏଇଗୁଡ଼ା ବାଟାକୁ ମିରକାଳି ନା ଏଟା ଯୋଉ
କାଲି ଅଛି, କାଲି ଅଛି, ବାକି ସବୁ ଡ୍ୟାମ୍ ଉପରଟା।
ଜାସ୍ ଭାଇ, ପ୍ରବଳ ଲୋକ ଭିତରେ ଯାଇକି ମାଛ ଧରୁଛନ୍ତି। ଭୟଙ୍କର ପାଣି, କେବଳ ଲୋକାଲ ଲୋକ ଯାଇକି ଫିସିଂ କରୁଛନ୍ତି। ଆଉ ଏଇ ଜାଲ ପଡ଼ିବ ଏବେ, ଦେଖ, ଜାସ୍ ପଡ଼ିଲା ଜାଲ। ଦେଖ, ଏଇପଟୁ ମହାନଦୀ ଦେଖାଯାଉଛି।
ତଳକୁ।
ପୁରା ଖତରନାକ ଭାଇ ପାଣି ଯାଉଛି। ଆଗରୁ ଯେତେବେଳେ ଦେଖିଥିଲେ ସବୁ ଏଇ ଜାଗାରେ ସବୁ ମାଛ ଧରୁଥିଲେ, କିନ୍ତୁ ପାଣି ଆଜି ବହୁତ ଯାଉଛି। ପଞ୍ଚଧାରା ପାହାଡ଼ ତଳେ ଦେଖ କେତେ ପାଣି ଯାଉଛି ଭାଇ, ଭୟଙ୍କର। ଏଠି ନଈ ବଢ଼ି ହୁଏ ଆଉ ମାଛ ପ୍ରବଳ ବି ଧରୁଥିବେ। ଆଉ ପଞ୍ଚଧାରା ପାହାଡ଼ ଭାଇ ଦେଖ କେତେ ସୁନ୍ଦର ଦେଖାଯାଉଛି। କେଡ଼େ ବଡ଼ ନଈ ଦେଖ ଭାଇ, ବହୁତ ବଡ଼ ଭାଇ ପଞ୍ଚଧାରା ପାହାଡ଼ ତଳେ।
ଭାଇ, କି ମଜା ଦେଖ ଭାଇ, ପାଣି ପୁରା ମାଛ, ଓହୋ ଭାଇ, ପୁରା ଟ୍ରିକ୍ ଭାଇ। ଏଇଠୁ ପାଣି ଆସୁଛି ଏଇ ଉପରୁ କି ନାଇଁ? ପିଲା ଛୋଟବେଳେ ଆମେ ଯେମିତି ଗାଧଉଥିଲୁ, ଆଜି ବି ଗାଧଉଛନ୍ତି। ପାଣି ପଞ୍ଚଧାରା ପାହାଡ଼, ଏଇଠି ଗୋଟେ ବନ୍ଧ ଅଛି, ବନ୍ଧ ଉପରେ ଆସୁଛି। ଏଇଟା ଭାଇ ପିଲା ସବୁ ଗାଧଉଛନ୍ତି, ପୁରା ପୁରା ଡେଗି ଡେଗି ଗାଧଉଛନ୍ତି ଭାଇ, ଏତେ ମଜା ଲାଗୁଛି ଭାଇ। ଏଇ ଯେ ଆମ ଗୋଟେ ସାନ ଭାଇଟା, ତ ନା କଣ? ଋତୁପୁର ନାଇଁ କି? ଭାଇମାନେ ସବୁ। ଆଉ ତ ଚାଲ, ଏମିତି ସବୁ ଗାଁର ଟିକେ ଦେଖିଲେ ମଜା ମାନେ ପଳେଇ ଆସିଛି। ନହେଲେ ଭାଇ ମୁଇଁ ବି ଗାଧେଇଥାନ୍ତି ପିଲାମାନଙ୍କ ସହିତ, ହେଲା ଗୋଟେ ମଜା ହେଇଥାନ୍ତା। ଦେଖିଲେ, ଓ ଭାଇ ସାହେବ, ଇଏ ଯୋଉ ମଜା ଆଉ କୋଉଠି ନାହିଁ ମିଳେ। ଓ
ଭାଇ, ବହୁତ ଜୋରେ ପବନ ହେଉଛି। ପାହାଡ଼ ତଳେ ଦେଖ, ଅଲରେଡ଼ି ସବୁ ଏଇଟା ବାଟିଆ ଆଉ ରୋଇବା ପାଇଁ ବି ସେପଟେ ହେଇଗଲାଣି। ଏଇପଟେ ଦେଖ ଭାଇ, ଚାଷ ଏବେ ଚାଲିଛି ଜୋରସୋର। ଏଇଠି ଟ୍ରାକ୍ଟର ଲାଗିଛି, ଦେଖ ଭାଇ, ଟ୍ରାକ୍ଟର ଚାଲିଛି। ସୁନ୍ଦର ଲାଗୁଛି ଭାଇ, ବହୁତ ସୁନ୍ଦର ଲାଗୁଛି ଭାଇ। ଭାଇ, ଏଇଠି ବି ଚାଷ କରୁଛନ୍ତି। ଏଇ ଦେଖ, ଗୋଟେ ରୁଆ ରୁଇ ଚାଲିଛି ବୋଧେ। ଭାଇ, ଏମିତି ପାହାଡ଼ ତଳେ କେତେ ସୁନ୍ଦର ଘର ସବୁ ଦେଖିବ ତ। ଭାଇ, ପଞ୍ଚଧାରା ପାହାଡ଼ ଏଇଟା ଆମସରମୁଣ୍ଡା ପଞ୍ଚାୟତରେ ଭାଇ ଯାଉଛି ଭାଇ। ପୋଡ଼ାପଦର ଭାଇ ଭିଲେଜ ବହୁତ ସୁନ୍ଦର ଭାଇ, ସୁଇଟ୍। ପଞ୍ଚଧାରା ପାହାଡ଼ ତଳେ ପୁରା, ପଞ୍ଚଧାରା ପାହାଡ଼ ତଳେ ଏସବୁ ସୁନ୍ଦର ଘର ଭାଇ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଭାଇ। ଆସିବ ଭାଇ, ଆସିବ, ଦେଖିବ, ଆଖି ସାମ୍ନାରେ ଜାଣିପାରିବ ମଜା ଭାଇ। ଏମିତି ଚାଷ ଆରମ୍ଭ ହେଇଯାଉଥିବ, ଗାଈ ବଳଦ ପଞ୍ଚଧାରା ପାହାଡ଼ ତଳେ ଚଳୁଥିବେ ଭାଇ ସାହେବ, ଏତେ ସୁନ୍ଦର ଲାଗୁଛି
ଭାଇ। ପଞ୍ଚଧାରା ପାହାଡ଼ ତଳେ ଏମିତି ଛିଡ଼ା ହବ, ଯୋଉ କହନ୍ତି ସୁକୁନ ଶାନ୍ତି ଭାଇ ସାହାବ।
ମାଟି ରୋଡ଼ ଏଇଟା ସବୁ ଏଖୁଣି ଚାଷ ପାଇଁ ବୋଲି ଟ୍ରାକ୍ଟର ସବୁ ଚାଲିଛି। ଭାଇ ସାହେବ, ବହୁତ।
ତଳେ ପବନ, ସୁଲୁ ସୁଲୁ ପବନ ମାରୁଥିବ ଆଉ ଏମିତି ଗାଈ ବଳଦ ଚରୁଥିବା ଆଉ ଏମିତି ଗୋଟେ ଭିଡ଼ିଓ ସବୁ ଆସିଥିବ। ବହୁତ ଜୋରେ ପବନ ମାରୁଛି ଭାଇ, ବହୁତ ଜୋରେ ପବନ ମାରୁଛି, କିନ୍ତୁ ଏଇ ପବନ ଭାଇ ଅଲଗା ପ୍ରକାର ପବନ। ମାନେ ଏତେ ସୁନ୍ଦର ପରିବେଶ ଅଛି ଭାଇ, ଘଣ୍ଟା ଘଣ୍ଟା ଧରିକି ବସିବ, ଶାନ୍ତି ଦେବ ଭାଇ, ମନକୁ ପୁରା ଶାନ୍ତି, ପୁରା ଶାନ୍ତି ଦେବ ଭାଇ। ଦେଖ ଭାଇ। ଲାଗୁଛି ପଞ୍ଚଧାରା ପାହାଡ଼ ତଳେ ଗାଈ ଫାଇ ଚରୁଛି, ଚାଷ ବି ଆରମ୍ଭ ହେଇଯାଇଛି, ଛେଳି ଚରୁଛି, ସେପଟେ ରୋଡ଼ ବି ଅଛି ଭାଇ। ଆସିଲେ ଭାଇ ପୋଡ଼ାପଦର ଜାଣିପାରିବ ଭାଇ। ଭାଇ, ପୋଡ଼ାପଦର ଗାଁ ଭାଇ, ବହୁତ ବଢ଼ିଆ ଲାଗୁଛି। ପଞ୍ଚଧାରା ପାହାଡ଼, ପବନ ବହୁତ ଜୋରେ ହେଉଛି ଭାଇ, ପବନ ବହୁତ ଜୋରେ। ସୁନ୍ଦର ବର୍ଷା ଝିପିଝିପି ପାଗରେ ରଥ ଛିଡ଼ା ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ହେଉଛି ମାଉସୀ ମା ମନ୍ଦିର ଏଠି ପୋଡ଼ାପଦର, ଆଉ ସେଇଠି ଜଗନ୍ନାଥଙ୍କ। ଏତେ ସଫା ସୁନ୍ଦର ସ୍ୱଚ୍ଛ ପୁରା ଦେଖାଯାଉଛି। ଆଉ ଚାଳ ଛପର ଘର ଭାଇ, ବିଲ୍ଡିଂ ବି ଦେଖାଯାଉଛି ଗୋଟେ ପଞ୍ଚଧାରା ପାହାଡ଼ ତଳେ। ବିଶ୍ୱାସ କର ଭାଇ, ବହୁତ ସୁନ୍ଦର ଭାଇ। ଏମିତିକା ଜାଗା ଭାଇ କିଏ ଛାଡ଼ିବ, କିଏ ମିସ୍ କରିବ କହିବ ବୁଲିବା ପାଇଁ କହିଲ?
ମହାନଦୀ ବ୍ରିଜ ଉପରେ ଯାଉଛୁ। ଗୋପାଳ ସହିତ ଟିକେ ବୁଲାବୁଲି ହେବ, ମାନେ ମାଛ ଧରା ହେବ। ଆଉ ସେଇଟା ହେଉଛି ହିଣ୍ଡାଲକୋ ସେଇପଟେ, ଏଇପଟେ ହେଉଛି ହୀରାକୁଦ ଡ୍ୟାମ୍ ପଛପଟେ। ଏମିତି ବୁଲି ବୁଲି ଏଇ ପାହାଡ଼ ଆରପଟେ ଦେଇକି ଆମେ ସିଧା ପହଞ୍ଚିବୁ ହୀରାକୁଦରେ। ସେଇଠି ହୀରାକୁଦ ଅଛି, ଜୁମ୍ କରିକି ଦେଖାଉଛି। ଏଇ ଜାଗାକୁ ଯିବୁ। ପାଣି ବହୁତ ଜୋରେ ଅଛି ଭାଇ। ତ ଚାଲ, let's go, ଚଲୋ। ବିଶ୍ୱାସ କର, ବିନା ବର୍ଷା ଏଇଖୁଣି ହେଉଛି, କିନ୍ତୁ ପାଣି କେତେ ଯାଉଛି ଭାଇ। ଓହୋ ହୋ ହୋ ଭାଇ ସାହାବ, ଆଖି ପୁରା ଛଳ ଛଳ ହେଇଯାଉଛି ଦେଖିଲେ ଭାଇ। ଆଗରୁ କେମିତି ଆସିଥିଲୁ, ଏବେ କେମିତି ଦେଖ ଭାଇ, କି ଭୟଙ୍କର ପୁରା ପରିସ୍ଥିତି ଭାଇ। ଏଇଠୁ ଦେଖ କେମିତି ଭୟଙ୍କର ଦେଖାଯାଉଛି ପାଣି ପୁରା। ସେଇଠି ଯେଉଁ ମାଛ ଧରୁଛନ୍ତି ସେଇ ଜାଗାକୁ ଯିବା, ଦେଖିବା କ'ଣ କ'ଣ କେମିତି ମାଛ ଧରୁଛନ୍ତି। ଆଉ ପିଲାମାନେ ଏଇସବୁ ଲୋକାଲ ପିଲା। ପାଣି ଦେଖ ଭାଇ, କି ଭୟଙ୍କର ଇଏ ଭାଇ, ଦେଖ ଭାଇ, ଭୟଙ୍କର ଭାଇ। ଏଇଠି ଦେଖ, ଏଇଠି ସବୁ ମାଛ ମାରୁଛନ୍ତି ଏପଟେ ଭାଇମାନେ। ଓହ, ଏ ଭିତରେ ଗୋଟେ ଟାପୁଟେ ଅଛି ଭାଇ, ଦେଖ କେମିତି ପୁରା ବହୁତ ଭୟଙ୍କର ପାଣି ଯାଉଛି ଭାଇ। ଏଇଠି ଦେଖ, ଭାଇମାନେ ସବୁ ମାଛ ମାରୁଛନ୍ତି।
ହେ ରାସ୍ତା ଦେଇକିରି ଗଲେ ବି ହେବା, ହେନକେ ଯାଇ ହେବା। ଯିବା କେଁ? ନାଇଁ, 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 ହାଡୁ ଯାଇ ହେସି।
ଆଉ 2 ଇଞ୍ଚିଆ କି 2.5 ଇଞ୍ଚିଆ ଲମ୍ବା। କ'ଣ କହୁଛୁ? ବୁଲୁନି।
ବଢ଼ିଆ ଜାଗାକୁ ଆସିଲୁ, ବୁଲିଲୁ। ମାଛ କିନ୍ତୁ ବହୁତ ଦୂରିଆରୁ ଧରିବାକୁ ପଡ଼ିଲା, ମାନେ ମାଛ କ୍ୟାମେରା କ୍ୟାପଚର ଯେଉଁ କଲୁ ବହୁତ ଦୂରିଆ, ଏତେ ସେଠିକି ଆଉ ଏଣ୍ଟ୍ରି ନାହିଁ। ମନ ଦୁଃଖ କାହିଁକି?
ଚାଲ, ତଳକୁ ଟିକେ ପଳେଇବା।
ଟିକେ ତଳକୁ ବୁଲିଦେବା, ଏଇଠୁ ପାଖରେ। ତ ଚାଲ, ଏଇଠୁ ବୁଲି ଦେଇନା ଆସିବା। ଚାଲ, ଫାଇନାଲ ତଳ ଭାଇ। ଏଇ ଗୋଟେ ସାଇଡ୍ ପଟେ ଯିବୁ, ଗୋଟେ ମଜା ଅଲଗା। ମାଛ ଏ ଭାଇ, କି ଭୟଙ୍କର ପାଣି ରେ, ପୁରା ଆଖି ସାମ୍ନାରେ ଭାଇ, ଦେଖ।
ଏଇଠି ଜୁମ୍ କର, ଏଇଟା ଜୁମ୍ କର।
ହଁ, ଏଇଠି ଦେଖ, ଏଇଠି ମାଛ ଧରୁଛନ୍ତି।
ଜୁମ୍ କର, ଜୁମ୍ କର।
ଏଇଠି ଦେଖ ଭାଇ, ପୁରା ମାଛ ଧରୁଛନ୍ତି ଭାଇ। ହୀରାକୁଦ ଡ୍ୟାମ୍ ଏଇଟା, ହୀରାକୁଦ ସାଇଡ୍ ନାଇଁ? ଓ ଭାଇ, ୱାନ୍ ଟୁ, ଇଏ ଭାଇ, ଖତରନାକ ଭାଇ।
ଏଇଟା ବୋତଲ ବେହେରା।
ପାଣି, ଓହୋ। ଏ ଭାଇ, ଏଇଗୁଡ଼ା ବାଟାକୁ ମିରକାଳି ନା ଏଟା ଯୋଉ?
କାଲି ଅଛି, ବାକି ଅଛି, ବାକି ସବୁ ଡ୍ୟାମ୍ ଉପରଟା।
ହଁ, ଦେଖ ଭାଇ, ବହୁତ ବଡ଼ ବଡ଼ ମାଛ ଭାଇ। ପୁରା ଖତରନାକ ଭାଇ ପାଣି ଯାଉଛି। ଆଗରୁ ଯେତେବେଳେ ଦେଖିଥିଲେ ସବୁ ଏଇ ଜାଗାରେ ସବୁ ମାଛ ଧରୁଥିଲେ, କିନ୍ତୁ ପାଣି ଆଜି ବହୁତ ଯାଉଛି। ଭାଇ, ଟ୍ରେନ୍ ଦେଖ କେମିତି ଯାଉଛି ଭାଇ। ମହାନଦୀ ବ୍ରିଜ ଉପରେ ଟ୍ରେନ୍ ପୁରା ଉପରେ ଭାଇ। ଦେଖ, ଏଇ ଟ୍ରେନ୍ ଯାଉଛି। ଆ ତରିକା ଏଇପଟେ ଦେଖ। ଲା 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 ରେ ଲା ଲା ଲା। ମାନେ ନାକ ମାନେ ଏଇଟା
ନାକଟା ଯୋଉ ନାହିଁ କି?
ହଁ।
ନାକ ମଝିରେ ସବୁ ଗ୍ୟାପ୍ ଅଛି।
ଓ, ନାକ ମଝିରେ ସବୁ ଗ୍ୟାପ୍ ଅଛି।
ହଁ, ଯଦି ପବନ ଏପଟ ସେପଟ ଯଦି ହେଲା, ତ ଗେଟ୍ ଖୋଲିଦେବ। ହେଲା, ଦେଖ।
ଏଇଟା ଅଟୋମେଟିକ୍ ନାଇଁ?
ଅଟୋମେଟିକ୍ ଏଇଟା।
ଇସ୍।
ସେଟା କିଏ ସାହସ କରନ୍ତି ଯିବା ପାଇଁ।
ଓହୋ, ଏଇଟା ଅଟୋମେଟିକ୍, କେହି ବି ପଶିବନି ଭାଇ, କେହି ବି ଆଇବନି ଫାଷ୍ଟ ଆଡ଼େ, ନାଇଁ?
ଏଇ ଜାଗାଟା ଦେଖୁଛ ନା, ପାଣି ଉପରେ ଅଛି ସବୁ।
ହଁ ପରା, ଏଇଟା କୋଉଠି ଗଲେ ଯେ ପାୱାର ଚ୍ୟାନେଲ ପାଣି।
ଏ ପାଣିଟା ଓଭରଫ୍ଲୋଟା ଏପଟେ ଯାଏ। ସେପଟୁ ଗଲେ ଆମର ଘଣ୍ଟେଶ୍ୱରୀ ଯାଏ।
ଓହୋ, ଘଣ୍ଟେଶ୍ୱରୀ ନାଇଁ କି? ଏବେ ଘଣ୍ଟେଶ୍ୱରୀ ଯିବାନି ଆମେ? କିଛି ହଁ, ଏଇଟା ବେଶୀ ପାଣି ଯାଉଛି, ଆରପଟା ସବୁବେଳେ ଚାଲୁଥିଲା ନାଇଁ କି ଭାଇ? ଏଇଟା ସାଇଫୋନ୍ ଭାଇ, ଦେଖ, ଏଇପଟୁ ମହାନଦୀ ଦେଖାଯାଉଛି।
ଦେଖିଲୁ ତ, ଏଇ ଉପରକୁ ଆସେ ମାଛ କେମିତି।
ଭାଇ, ଏଇଟା ହେଉଛି ପାୱାର ଚ୍ୟାନେଲ ସେପଟୁ ହୀରାକୁଦ ଯୋଉ ବୁର୍ଲା ସାଇଡ଼୍ ଏଇଟା ଭାଇ। ଏଇଟା ମହାନଦୀ ବ୍ରିଜ୍ ଭାଇ, ସମ୍ବଲପୁର। ଇଏ ମୋ ସାଙ୍ଗ ଗୋପାଳ, ଇଏ ବୁଲେଇ ଆଣିଛି ତାକୁ, ମୁଁ ତା ସହିତ ବୁଲୁଛି ହେଲା, ସେ ଯୁଆଡ଼େ ବୁଲେଇବ। ଆଉ ଏଇଠି ଚଢ଼େଇ ମାନେ ଦେଖ କେମିତି ଭାଇ ବସିଛନ୍ତି ସବୁ, ସେମାନେ ବି ମାଛ ପାଇଁ। ଆଉ ସେଇଠି ଲୋକମାନେ ବି ବସିଛନ୍ତି ଭାଇ। ଏ ଭାଇ ଭାଇ।
ଏଇଟା କିଛି ଯଦି ପଡ଼ିଲା ତୋର ଆଉ କିଛି ମିଳିବା ଚାନ୍ସ ନାହିଁ।
ହଁ ବା।
ଯାଇପାରିବୁନି ତ ଆଉ ଯିବୁ କେମିତି?
ଯାଇପାରିବନି, ଆସିପାରିବନି ନା, ଯାଇ ଆସିପାରିବନି ଭାଇ, ବହୁତ ଭୟଙ୍କର।
ସିଷ୍ଟମ।
ବଢ଼ିଆ ନଜାରା ଦେଖ ଭାଇ, ଟ୍ରେନ୍ ଭାଇ ଦେଖ ଆସୁଛି ଭାଇ, ପାହାଡ଼ ତଳେ ଧୀରେ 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 ଟ୍ରେନ୍ ଆସୁଛି ହେଲା। ଆଉ ସେଇପଟେ ଯେଉଁ ବ୍ରିଜ୍ ଦେଖୁଛ, ଏଇଟା ସମଲେଶ୍ୱରୀ ପାଇଁ ରାସ୍ତା ଇଏ ଭାଇ ସାହା। ଆଚ୍ଛା, ଏଇଟା କ'ଣ? ସେଇ ଯେଉଁ ବିଲ୍ଡିଂଟା କ'ଣ? ବିଲ୍ଡିଂଟା କ'ଣ? ବିଲ୍ଡିଂ ମ୍ୟୁନିସିପାଲିଟି ବିଲ୍ଡିଂ। ଏଇଟା ହେଉଛି ମ୍ୟୁନିସିପାଲିଟି ବିଲ୍ଡିଂ। ଆଉ ଟ୍ରେନ୍ ଭାଇ ଆସିଗଲା, ମହାନଦୀ ବ୍ରିଜ୍କୁ ଛୁଉଁଛି ଭାଇ। ଏତେ ସୁନ୍ଦର ସିନ୍। ଓ ଭାଇ, ଏଇଠି ମାଛ କିନ୍ତୁ ପ୍ରବଳ ଧରନ୍ତି ପୁରା ହେଲା। ସାଇଫନରେ ମାଛ ଧରୁଥିବେ ତଳ ପଟକୁ ଭାଇ। ଟ୍ରେନ୍ ଆସିଗଲା। ଲେଖା ହେଇଛି ଭାଇ, ସାଇଫନ୍ ତଳକୁ ଯିବା ବିପଦପୂର୍ଣ୍ଣ। ଇଏ ସବୁ ପ୍ଲେସ୍ ପୁରା ଖତରନାକ ଭାଇ ସାହା। ଭାଇ, ମହାନଦୀ ଭାଇ, ରିଭର ଖତରନାକ ଦେଖାଯାଉଛି ଭାଇ। ମହାନଦୀ ବ୍ରିଜ, ମହାନଦୀ ରିଭର। ଭାଇ, ଏମିତି ଭିତରକୁ ଯିବାକୁ ପଡ଼ିବ। ଗୋପାଳ କୋଉ ଭିତରେ ପଶିଲେଣି ଜାଣିପାରୁଛୁ ତ?
ଏଇ ପାଣି।
ହଁ।
ଏଇ ଯୋଉ ଭାଙ୍ଗିଲେ କହୁଛୁ?
ହଁ, ନାଇଁ, ମହାନଦୀ ଏବେ ଯେଉଁ ପାଣି ଯେଉଁ ଛଡ଼ା ହେଇଛି।
ଏଇଟା ହେଲେ ଜଣା ପଡ଼ିବ।
ଜଣା ପଡ଼ିଯିବ ନାଇଁ କି? ଭାଇ ସାହାବ, ଏଇଠି କିନ୍ତୁ ଖତରନାକ ମାଛ ଧରନ୍ତି ଆଉ ନାଇଁ? ପାଣି ଏବେ ବହୁତ, ଏବେ ଟିକେ ହବନି।
ଏଇଟା ସାଇଫୋନଟା ନେଲା।
ହଁ।
ସାଇଫୋନଟା ଯୋଉ ପାୱାର ଚ୍ୟାନେଲ ପାଣିଟା ଯୋଉ ଅଛି, ସେ ପାଣିଟାକୁ ଓଭରଫ୍ଲୋ ଯଦି ବି ରହିଯାଉଛି, ତାକୁ ୟା ଦ୍ୱାରା ସେ ଛାଡୁଛନ୍ତି।
ପାୱାର ଚ୍ୟାନେଲ ପାଣି।
ଆଉ ୟାର କାମ ହେଲା ଇଏ ଅଟୋମେଟିକ୍ ବାଲା।
ଏ ଅଟୋମେଟିକ୍ ବାଲା।
ଅଟୋମେଟିକ୍ ବାଲା, ୟାକୁ କେହି ଅପରେଟ୍ କରିବା ପାଇଁ ଲୋକ ନାହାନ୍ତି।
ହଁ ହଁ
ଆରପଟୁ ଯୋଉ ଭଳିଆ ଦେଖିଲି, କିନ୍ତୁ ତାର ନାକ ଅଛି, ସେଇ ଅନୁସାରେ ତାର ରହିଛି ମାନେ ସିଷ୍ଟମେଟିକଟା। ପାଣି ଅପ୍ ଆଣ୍ଡ ଡାଉନ୍, ସେଥିପାଇଁ କେହି ସାହସ କରନ୍ତିନି ତଳକୁ ଯିବା ପାଇଁ।
ଓକେ ଭାଇ, ତଳ ସାଇଡ଼୍ରେ ପୁରା ଏଇଟା ଫଟୋ ଭିଡ଼ିଓ ଚାଲିଛି ଭାଇ, ହାଡ଼େ ଯିବାର ନାହିଁ ଆମେ।
ଆରେ ମୁଇଁ ମୋବାଇଲ ନାହିଁ।
ଭାଇ, ଏଇଟା ସାଇଫନ୍, ଏଇ ସାଇଡ଼୍ରେ ମହାନଦୀ ରିଭର ଆଉ ସେ ବ୍ରିଜ୍, ସେଇପଟେ ସମ୍ବଲପୁର। ଭାଇ, ଟ୍ରେନ୍ ଯାଉଛି ରେ।
ମାରିବଲେ ପୁରା ଦେଖେ, ଗୋଟେ ଯାଉଛି ପାହାଡ଼ ତଳକୁ ଟାଣିବଲେ ବଢ଼ିଆ ଆସିବ।
ଗୋଟେ ଯାଉଛି, ଗୋଟେ ଆସୁଛି। ଓ ଭାଇ।
ଯେମିତି ଯେତେବେଳେ କ୍ରସ୍ କରିବ ବଢ଼ିଆ ଦେଖାଯିବ। ଦେଖ ଆସିଲା।
ଦୁଇଟା ଟ୍ରେନ୍ ଯାଉଛି, ଗୋଟେ ଆସୁଛି।
ଦୁଇଟା ଟ୍ରେନ୍ ଯାଉଛି, ଗୋଟେ ଆସୁଛି, ଯାଉଛି ଗୋଟେ, ଆସୁଛି ଗୋଟେ।
ଏବେ ଜୁମ୍ ଆଉଟ୍ କର। ଭିତରକୁ ପଶିଲା, ପଜ୍ ମାରିଦେ।
ହେଇଯିବା ଭାଇ, ବିଶ୍ୱାସ କର, ମାନେ ଟିକେ ଅନୁଭବ କର କେତେ ଲମ୍ବା ମାନେ ବ୍ରିଜ୍ ହେଇଥିବ ଆଉ ଟ୍ରେନ୍ ବି କେତେ ଲମ୍ବା। ହଁ।
ଦେଖ, ଏବେ ଜୁମ୍ କର।
ଦେଖ ଭାଇ, ଭାଇ ସାହାବ, ତଳେ ଯାଉଛି ପାଣି, ମହାନଦୀ, ମହାନଦୀର ପାଣି ଆଉ ଟ୍ରେନ୍। ଅଙ୍କଲ ଯାଉଛନ୍ତି, ଦୁଇ ଜଣ ପକେଇବେ। ଭାଇ, କି ପାଣିରେ ସାଉଣ୍ଡ, ଗର୍ଜନ ଶୁଣ। ଏଇଠି ଦେଖ, ଜାଲ ପଡ଼ିବ। 1, 2, 3। ଏଇଟା ବୁର୍ଲାର ହେଉଛି ସୁନାବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୁଭଦ୍ରା, ବଳଭଦ୍ର।